ଆଦିତ୍ୟ ବାବୁ, ଆପଣ ମତେ ବାଧ୍ୟ କରନ୍ତୁନି। ଦେଖନ୍ତୁ, ଆପଣଙ୍କୁ ସୁନ୍ଦର ଝିଅର ଅଭାବ ହେବିନି, ହେଲେ ମୋ ଭଳି ଗୋଟେ ବିଧବାକୁ ବାହା ହବା ପାଇଁ ଆପଣ କାହିଁକି ଜିଦି ଧରୁଛନ୍ତି?
ଆରେ ଜିଦି ଧରୁଛି ଏଇଥିପାଇଁ ଯେ ସାଙ୍ଗ ହେଇ ଆମେ ପାଠ ପଢୁଥିଲୁ, ତାପରେ ତୁମେ ମ୍ୟାରେଜ କଲ। ଚତୁର୍ଥୀ ରାତିରେ ତମ ସ୍ୱାମୀକୁ ଛୁଇଁବା ପୂର୍ବରୁ ତମେ ତମ ସିନ୍ଦୁର ହରେଇଲ। ଏ ଦୁନିଆ, ଏ ସମାଜ ତମକୁ ବିଧବା କହିଲା, ଅଲକ୍ଷଣୀର ନାଗରା ପିଟିଲା।
ଆଦିତ୍ୟ ବାବୁ,
ଏ ଗୁଞ୍ଜନ, ଆରେ ଏତେ ବଡ ଦୁନିଆରେ ଗୋଟେ ବିଧବାର ଆଖ୍ୟା ନେଇ ତମେ କଣ ସାରା ଜୀବନ ଏକୁଟିଆ ବଞ୍ଚି ପାରିବ? ଆରେ କଣ ପାଇଁ ଏ ସମାଜର ନୀତି ନିୟମ, କଣ ପାଇଁ ଏ ସମାଜର ଦଣ୍ଡବିଧାନ? ଶୁଣା ଗୁଞ୍ଜନ, ମୁଁ ତମ ମଥାରେ ସିନ୍ଦୁର ଦେଇ ସମାଜ ଆଗରେ ବନ୍ଧା ହେଇଥିବା ବିଧବାର ଅନ୍ଧ ପୁଟୁଳିଟାକୁ ମୁଁ ଖୋଲିଦେବାକୁ ଚାହେଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ପୁଣି ବଉଳ ପାଟ ପିନ୍ଧି କନ୍ୟା ସାଜିବି, ଆରେ ପାଟ ଉଠାଣି ମୁଣ୍ଡରେ ଦେଇ ମୁଁ ବେଦିରେ ବସିବି?
ଯୁଗ ବଦଳିଛି ଗୁଞ୍ଜନ। ଆରେ ପରିବର୍ତ୍ତନ ସ୍ୱର ନେଇ ଆମକୁ ଆଗକୁ ପାଦ ପକେଇବାକୁ ପଡିବ। ଏ କଥା ତମେ ବୁଝୁନ କାହିଁକି?
କଣ ଆଉ ମତେ ବୁଝେଇବା? ହଁ, କଣ ବୁଝେଇବେ ଆପଣ? ହେ ସାମାଜିକ ନୀତି ନିୟମ, ସମ୍ବିଧାନ, ପରମ୍ପରା ଏସବୁ କିଛି ଅଛି ନା ନାହିଁ? ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଭୁଲିଯିବେ ସାମାଜିକ ନୀତି ନିୟମକୁ, ଦେଇଯିବେ ପରମ୍ପରାକୁ? ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ, ମୋ ପ୍ରତି ଦୟା ଦେଖେଇବା ଏତେ ଦରକାର ନାହିଁ। ଚାଲି ଯାଆନ୍ତୁ ଆଦିତ୍ୟ ବାବୁ, ଚାଲି ଯାଆନ୍ତୁ ଏଠୁ।
ତାମାନେ ତମ ପ୍ରତି ଥିବା ମୋ ଭଲ ପାଇବାକୁ ତମେ ଦୟା ବୋଲି କହୁଛ? ଆରେ ଚତୁର୍ଥୀ ରାତିରେ ସ୍ୱାମୀ ମରିଗଲା ବୋଲି ତମେ ଦ୍ୱିତୀୟ ବିବାହ କରିବନି, ଏଇଟାକୁ ତମେ ସାମାଜିକ ସଂସ୍କାର ବୋଲି କହୁଛ?
ଆଦିତ୍ୟ,
ଏ ଗୁଞ୍ଜନ, ଆରେ ସାମାଜିକ ପରମ୍ପରାକୁ ଦୋହାଇ ଦେଇ ନିଜ ଜୀବନକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଅନି।
ଆଦିତ୍ୟ, ଆଦିତ୍ୟ ବାବୁ,
ଆରେ ଅତୀତକୁ ଭୁଲିଯାଅ, ମୋ ପ୍ରେମକୁ ସ୍ୱୀକାର କର।
ନାଇଁ ନାଇଁ ଆଦିତ୍ୟ ବାବୁ, ନାଇଁ, ମୁଁ ପାରିବିନି, ପାରିବିନି ମୁଁ ଏସବୁ।
ତାମାନେ ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ?
ନାଇଁ ନାଇଁ ଆଦିତ୍ୟ ବାବୁ, ନାଇଁ, ସେମିତି କହିଲେ ମୋ ଜିଭଟା ଛିଡି ପଡ଼ିବ। ବରଂ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ହବାର ଯୋଗ୍ୟତା ମୋର ନାହିଁ? ଆଦିତ୍ୟ ବାବୁ, ମହାକାଳ ଫଳ ଦେଖିଛନ୍ତି? ମୁଁ ଠିକ ସେମିତି ଗୋଟେ ମହାକାଳ ଫଳ। କାହାରି ବି ମୁଁ ନିଜର ହେଇପାରିବିନି, କେହି ବି ମତେ ଆଦରି ନେଇପାରିବେନି।
ମୁଁ କିନ୍ତୁ ତମକୁ ଆଦରି ନେବି।
ବଣରେ ବଢୁଥିବା କଳା ତୁଳସୀଟିଏ ମୁଁ, କେବେ ମଥାରେ ମୁଁ ଯାଇପାରିବିନି।
ଆରେ ମୁଁ ତମ ପାଇଁ ସମାଜ,
କଳଙ୍କରେ କଳା ଦାଗ ଲାଗିଥିବା ଚାନ୍ଦଟିଏ ମୁଁ କେବେ କଳଙ୍କ ଶୂନ୍ୟ ହେଇପାରିବିନି।
ଆରେ ମୁଁ ଆକାଶ ହେଇ ତମକୁ କୋଳେଇ ନେବି।
ନାଇଁ ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ, କାହିଁକି ଏସବୁ କହି ଯାଉଛନ୍ତି? କଣ ପାଇଁ ମୋ ଭଳି ଗୋଟେ ବିଧବାକୁ ଆପଣ ଏତେ ଭଲ ପାଉଛନ୍ତି? କଣ ପାଇଁ ମତେ ବାହା ହବା ପାଇଁ ଆପଣ ଚିନ୍ତା ଧରିଛନ୍ତି? ଆଦିତ୍ୟ ବାବୁ, ଏ କଳଙ୍କିର ଦେହଟାକୁ ନେଇ ମୁଁ ଆପଣଙ୍କ ଘରକୁ କେବେ ହେଲେ ବୋହୂ ନେଇ ଯାଇପାରିବିନି। ପ୍ଲିଜ ଆଦିତ୍ୟ ବାବୁ, ଆପଣ ମତେ କେବେ ବି ଭୁଲ ବୁଝିବେନି ମତେ।
ତାମାନେ ଏଇଟା କଣ ତମ ମନର କଥା?
ବଧୂ ନୁହେଁ, ମୁଁ ଆପଣଙ୍କର ବନ୍ଧୁ, ସାରା ଜୀବନର ବନ୍ଧୁ, ବାସ୍।
ଶୁଣ ଗୁଞ୍ଜନ, ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ଆଉ ମୋ ପ୍ରେମର ସନ୍ତକ ଏଇ ରୂପା ମୁଦିଟାକୁ ମୁଁ ଆଜି ଉପହାର ସ୍ୱରୂପ ତମକୁ ଦେଇ ଯାଉଛି। ଯଦି ତମ ମନରେ ମୋ ପ୍ରତି ଟିକେ ବି ଦୁର୍ବଳତା ଥିବ, ତାହେଲେ ତମେ ମୋ ଉପହାରଟିକୁ ଗ୍ରହଣ କରିବ। ଆଉ ଯଦି ମତେ ଘୃଣା କରୁଥାଅ, ପାଦରେ ଆଡ଼େଇ ଦେଇ ଚାଲିଯିବ। ଏଇଟାକୁ ବି ମୋ ପ୍ରେମର ଉଚିତ ପ୍ରତିଦାନ ଭାବି ମୁଁ ଭୁଲିଯିବି। ଆସୁଛି ତମ ଉତ୍ତର ଅପେକ୍ଷାରେ।